ବାଇକ୍ ଧକ୍କା, ଦୁଇ ମୃତ, ଜଣେ ଗୁରୁତର। କୁଚୁଣ୍ଡା ମହୁଲପାଲି ଥାନା କୁସୁମୀରେ ଦୁର୍ଘଟଣା। ମୃତକ ଛେପ୍ରାବେଡ଼ା ଗାଁର ଚିନ୍ମୟ ଠାକୁର, ଗଗନ ପାତ୍ର। ଝାରସୁଗୁଡ଼ା ବେଲପାହାଡ଼ରେ ଭୁଜାଲି ମାଡ଼, ଜଣେ ମୃତ, ଜଣେ ଗୁରୁତର। ମୃତକ ଜୁନାଡିହି କଲେଜପଡ଼ାର ରାହୁଲ ମହତ। ଚାରି ଯୁବକ କାରରେ ଆସି ସଂଘବଦ୍ଧ ଆକ୍ରମଣ କରି ଫେରାର। ଚଳିତ ମାସରେ 9 ଦିନ ଧରି ଚାଲିବ ଗଣତି କାର୍ଯ୍ୟ। ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ହେବ ଗଣତି। ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା, ଆଜି ଏବଂ କାଲିକୁ ଛାଡ଼ି ଆଉ 7 ଦିନ ଗଣତି ପାଇଁ ଧାର୍ଯ୍ୟ। 100 କୋଟି ଟଙ୍କା ମୂଲ୍ୟର ଜମିରୁ ଉଚ୍ଛେଦ ହେଲା ଜବରଦଖଲ। ରାଜଧାନୀ ଖାରବେଳ ନଗର ବାସୁଦେବ ଅଗ୍ରୱାଲ କମ୍ପାନୀରେ ବୁଲିଲା ସିଇଏମ୍ସିର ବୁଲଡୋଜର। 20 ବର୍ଷ ହେଲା ହୋଇଥିଲା ଜବରଦଖଲ। ଜମିରେ ଚାଲିଥିଲା ପ୍ଲାଷ୍ଟିକ ମାର୍ବଲ ଇଣ୍ଟେରିୟର ଡିଜାଇନର ଗୋଦାମ। ଏବଂ ପାଟଣାଗଡ଼ ଭଇଁସା ଗାଁ ରାସ୍ତାରେ ତାଳସଜର ପସରା। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ ତାଳସଜ ଖାଇ ମଜା ନେଉଛନ୍ତି ପଥଚାରୀ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାୟପୁରକୁ ଏଠାରୁ ଯାଉଛି ତାଳସଜ। ବ୍ୟବସାୟ କରି ଭଲ ରୋଜଗାର କରୁଛନ୍ତି ବ୍ୟବସାୟୀ।